ପୋଢୁଆଁ ହେବେ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ମାମୁଁ ଘରୁ ପୋଢୁଆଁ ଭାର ଯିବ। ଭଣଜା ପୋଢୁଆଁ ହେବା ପାଇଁ କାହିଁ କେତେ ପ୍ରକାର ସାମଗ୍ରୀ ପଠାଯାଇଛି। କଟକ ଜିଲ୍ଲା ନିଆଳି ମାଧବାନନ୍ଦ ପୀଠରୁ ଏହି ପୋଢୁଆଁ ଭାର ଯାଉଛି। ପାଟ ମିଠା ସାଙ୍ଗକୁ କାହିଁ କେତେ ପ୍ରକାର ସାମଗ୍ରୀର ଭାର ନେଇ ଆଜି ଶ୍ରୀକ୍ଷେତ୍ର ଅଭିମୁଖେ ଯିବ ପୋଢୁଆଁ ଭାର। ପ୍ରଥମାଷ୍ଟମୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏହି ସାମଗ୍ରୀ ଲାଗି କରାଯିବ। ଭୋରରୁ ଠାକୁରଙ୍କ ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ନୀତିକାନ୍ତି ଶେଷ ହେବା ପରେ ପୋଢୁଆଁ ଭାର ପ୍ରସ୍ତୁତ ହେଉଛି। ଘଣ୍ଟ ଘଣ୍ଟା ଢୋଲ ମହୁରୀ ଓ ଉତ୍କଳୀୟ ସମର କଳାର ପ୍ରଦର୍ଶନ କରି ଏକ ବିରାଟ ପଟୁଆରରେ ଭାର ନେଇ ଭାରୁଆମାନେ ଶ୍ରୀକ୍ଷେତ୍ର ଯିବାର ବିଧି ରହିଛି। ଆସନ୍ତାକାଲି ପୋଢୁଆଁ ହେବେ ଶ୍ରୀଜୀଉ। ତେବେ ଆସନ୍ତାକାଲି ପୋଢୁଆଁ ହେବେ ଶ୍ରୀଜୀଉ, ଏଥିପାଇଁ ମାମୁଁ ଘରୁ ଭାର ଯାଉଛି। ପାଟ ମିଠା ସାଙ୍ଗକୁ ବିଭିନ୍ନ ପ୍ରକାରର ସାମଗ୍ରୀ ଭାରରେ ନେଇ ଯାଉଛନ୍ତି। ବିରାଟ ପଟୁଆରରେ ଭାରୁଆ ଯିବେ ଶ୍ରୀକ୍ଷେତ୍ର। ତେବେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ନିଆଳିରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପେଶ ମହ। ଦୀପେଶ, ନିଆଳିରେ କିଭଳି ରହିଛି ପରିବେଶ? ଭାର ବାହାରିଲାଣି କି ଶ୍ରୀକ୍ଷେତ୍ର ଅଭିମୁଖେ ଏବଂ କ'ଣ ରହିଛି ନିଆଳିର ପରିବେଶ?
ଦେଖନ୍ତୁ, ଭାବମୟ ପରିବେଶ, ଭକ୍ତିମୟ ପରିବେଶ। କ୍ୟାମେରା ପର୍ସନ ତିରୁପତିକୁ ଅନୁରୋଧ କରିବି, ପ୍ରଥମେ ଆପଣଙ୍କୁ ଦେଖେଇବେ କୋଉପରି ଭାବରେ ସମସ୍ତ ଯୋଉ ପ୍ରାଚୀବାସୀ ପ୍ରାଚୀ କ୍ଷେତ୍ରରୁ ପ୍ରଭୁ ମାଧବଙ୍କ ପାଖରୁ, ନିଆଳି ମାଧବଙ୍କ ପାଖରୁ ବର୍ତ୍ତମାନ ଭାର ବାହାରି ସାରିଛି। ଇଏ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଏ ଶ୍ରୀକ୍ଷେତ୍ର ଯାତ୍ରା, ଇଏ ଭାବଭକ୍ତିର ଯାତ୍ରା ଏବଂ ଆସନ୍ତାକାଲି ପ୍ରଥମାଷ୍ଟମୀ, ପଢୁଆଷ୍ଟମୀ, କାଲି ପ୍ରଭୁ ପଢୁଆ ହେବେ, ଚତୁର୍ଥା ବିଗ୍ରହ ପଢୁଆ ହେବେ। ତେଣୁ ପରମ୍ପରା ଅନୁଯାୟୀ ମାଧବଙ୍କ ପାଖରୁ ସମସ୍ତ ପ୍ରକାର ମହାପ୍ରଭୁଙ୍କର ଯେଉଁ ପଢୁଆ ପାଇଁ ବା ଯାହା ତାଙ୍କ ନବବସ୍ତ୍ରଠୁ ଆରମ୍ଭ କରି ଯାହା ପିଠାପଣା ଆବଶ୍ୟକ ସମସ୍ତ ପ୍ରକାର ସାମଗ୍ରୀ, ଖାଣ୍ଡୁଆ ପାଟ ସହିତ ସମସ୍ତ ପ୍ରକାର ସାମଗ୍ରୀ ଭାରରେ ସମସ୍ତ ଡାଲାର ମାଧ୍ୟମରେ ଆପଣ ଦେଖନ୍ତୁ ନେଇକି ଯାଉଛନ୍ତି। ଇଏ ହେଉଛି ବର୍ତ୍ତମାନ ପରିବେଶ। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ପ୍ରଭୁଙ୍କ ଆଡ଼କୁ, ସମସ୍ତେ ଶ୍ରୀକ୍ଷେତ୍ର ଆଡ଼କୁ ବର୍ତ୍ତମାନ ଆଗଉଛନ୍ତି। ଇଏ ଯାତ୍ରା, ଏ ଭାବଭକ୍ତିର ଯାତ୍ରା, ଇଏ ମହାପ୍ରଭୁଙ୍କର ପଢୁଆଷ୍ଟମୀ ପାଇଁ ମହାପ୍ରଭୁଙ୍କର ଭାର ଯାତ୍ରା ସିଧାସଳଖ ଚାରିଛକ ପର୍ଯ୍ୟନ୍ତ ଯିବ ଏବଂ ଚାରିଛକ ପରେ ପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ସମସ୍ତେ ଶ୍ରୀକ୍ଷେତ୍ର ଯାତ୍ରା କରିବେ। ଶତାଧିକ ସଂଖ୍ୟାରେ ଭକ୍ତ ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତେ ଏକତ୍ରିତ ହୋଇଛନ୍ତି ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯାତ୍ରା କରିବା ପାଇଁ। ମହାପ୍ରଭୁଙ୍କ ପାଖକୁ ତାଙ୍କର ମାମୁଁ ଘରୁ ଯାଉଛି, ପଢୁଆ ହେବେ ମହାପ୍ରଭୁ। ଆପଣ ନେଇକି ଯାଉଛନ୍ତି, ଜଣେ ଭକ୍ତ ଭାବରେ ମନର କଥା କୁହନ୍ତୁ।
ଆମେ ଠାକୁରଙ୍କ ପାଖକୁ ଯାଉଛୁ ପଢୁଆଷ୍ଟମୀର ଇଏ ସମସ୍ତ ଭାର ସାମଗ୍ରୀ ନେଇକିରି ଲକ୍ଷାଧିକ ଲୋକ ସାମଗ୍ରୀ ଯିବା ଆସିବା କରୁଛନ୍ତି। ବହୁତ ଖୁସି ଲାଗୁଛି ଏବଂ ମନ ବହୁତ ଉତ୍ସାହିତ ଅଛି। ଭଗବାନ ଜୀବନରେ ଥରେ ଗୋଟେ ଆସେ, ବର୍ଷକେ ଥରେ ଆସେ। ମୁଁ ବହୁତ ଖୁସି, ଖୁସି ହେଲେ ବହୁତ ଖୁସି।
ପ୍ରତିବର୍ଷ ନେଇକି ଯାଆନ୍ତି, ଏ ବର୍ଷ ମଧ୍ୟ ନେଇକି ଯାଉଛନ୍ତି। ପ୍ରଭୁଙ୍କ ପାଖରେ କଣ ମାଗୁଣି କରିବେ?
କଣ ଆଜ୍ଞା, ତାଙ୍କ ପାଖରେ କଣ ଆମେ ମାଗୁଣି କରିବା? ସିଏ ହେଲେ ଜଗତନାଥ ଜଗନ୍ନାଥ, ତାଙ୍କ ପାଖରେ ଆମେ କଣ ମାଗୁଣି କରିବୁ? ତାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଗୋଟେ ପଟୁଆ ଧରି ଯାତ୍ରା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଦୁର୍ଲଭ ସୁଯୋଗ, ଇଏ ଦୁର୍ଲଭ ସୁଯୋଗ, ଦୁର୍ଲଭ ଯାତ୍ରା, ଭାବଭକ୍ତିର ଯାତ୍ରା। ଆପଣ ସମସ୍ତେ ଏକାଠି ହେଇଛନ୍ତି।
ଏ କଥାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଇଏ କାଳିଆର ଭାର, ବଡ଼ ଠାକୁରର ଭାର, ବଳିଆର ଭାର, ସୁଭଦ୍ରାର ଭାର, ବଡ଼ ଦାଣ୍ଡରେ ଯିବୁ, ବଡ଼ ପଟୁଆର ନେଇକି ଯାଉଛୁ। ଇଏ ଯୋଉ ଦିବ୍ୟ ବ୍ୟବହାର, ଇଏ ଦିବ୍ୟ ବ୍ୟବହାରର ବର୍ଣ୍ଣନା ଅତୀତ, ୟାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। କେବଳ ଯେ ଅନୁଭବ କରୁଛି, ଅନୁଭବ ବି ଜାଣିଛି ସେ ଅନୁଭବର କଥା। ତେଣୁ ଜଗନ୍ନାଥ ପାଇଁ ଇଏ ଯୋଉ ପ୍ରେମର ବ୍ୟବହାର, ଇଏ ଯୋଉ ଦିବ୍ୟ ବ୍ୟବହାର ନେଇକି ଯାଉଛୁ ଆମେ, ଏହା ବର୍ଣ୍ଣନାତୀତ, କଥାରେ କହିହେବ ନାହିଁ, ଭାଷାରେ ବର୍ଣ୍ଣନା କରିହେବ ନାହିଁ।
କେତେ ଗର୍ବିତ ଆପଣ, ମାମୁଁ ଘର ଲୋକ ଆପଣ ମହାପ୍ରଭୁଙ୍କର।
ଆରେ ମାମୁଁ ଘର ଲୋକ ସବୁଠୁ ବଡ଼ ବନ୍ଧୁ, ଭଣଞ୍ଜାର ବଡ଼ ବନ୍ଧୁ ହଉଛି ମାମୁଁ ଘର। ଗର୍ବରେ ଛାତି ଫାଟି ଯାଉଛି, ଗର୍ବରେ ଛାତି ଫାଟି ଯାଉଛି, ମୁଣ୍ଡ ଉପରକୁ ଉଠି ଯାଉଛି। ତେଣୁ ଇଏ କଥାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। କେବଳ କହୁଛୁ ଇଏ ଯୋଉ ଯାତ୍ରା, ଇଏ ଯୋଉ ପଟୁଆର, 10,000 ଲୋକଙ୍କର ଯୋଉ ପଟୁଆର ଆଜି ମାମୁଁ ଘରୁ ଯାଉଛି ବଡ଼ଦେଉଳ ଅଭିମୁଖେ, ୟାକୁ ଭାଷାରେ ବର୍ଣ୍ଣନା କରିହେବ
ପ୍ରକାର ଡାଲା, କଣ ସବୁ ମହାପ୍ରଭୁଙ୍କର ଡାଲାରେ ଯାଉଛି ମହାପ୍ରଭୁଙ୍କ ପାଖକୁ?
ଦେଖନ୍ତୁ, ମହାପ୍ରଭୁ କାଲି ପୋଢୁଆଁ ହେବେ। ଆମେ ମାମୁଁ ଘର ଅଞ୍ଚଳର ଅଧିବାସୀ ହିସାବରେ ଆମେ ସମସ୍ତେ ଗର୍ବ ଅନୁଭବ କରୁ, ନିଜକୁ ସୌଭାଗ୍ୟ ମନେ କରୁ ଯେ ଅଞ୍ଚଳରେ ଆମେ ଅଧିବାସୀ ବୋଲି। ମହାପ୍ରଭୁ ମାଧବ ପେଟରୁ ଶ୍ରୀମନ୍ଦିର ମାମୁଁ ଘର ଯିବ ପୋଢୁଆଁ ଭାର। ଏଇ ଯେଉଁ ଦେଖୁଛନ୍ତି ଆଜି ଯେଉଁ ବିରାଟ ପଟୁଆ ରହିଛି, ହଜାର ହଜାର ସଂଖ୍ୟାରେ ଆଜି ଭକ୍ତମାନେ ଏଥିରେ ସାମିଲ ହେଇଛନ୍ତି। ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଆରାଧ୍ୟ ଦେବତା। ତେଣୁ କାଲି ସେ ପୋଢୁଆଁ ହେବେ। କିଭଳି ଭାବରେ ମାମୁଁ ଘର ଏଇ ଯେଉଁ ଭାର ଯାଉଛି, ଭାରରେ ଆମର ନୂଆ ବସ୍ତ୍ର ଯାଇଛି, ଅରୁଆ ଚାଉଳ ଯାଇଛି, ବିରି ଯାଇଛି, ଗୁଆ ଯାଇଛି, ନଡ଼ିଆ ଯାଇଛି, ବିଶେଷ କରି ତୁଳସୀ ପତ୍ର ମଧ୍ୟ ଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛି ରସିକିଆ ଠାକୁର, ପାନ ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ପାନ ଯାଇଛି, ଗୁଆ ଯାଇଛି, ଅଳେଇଚ ଯାଇଛି, ଗୁଜୁରାଟ ଯାଇଛି, ବିଭିନ୍ନ ଫଳ ସାମଗ୍ରୀ ଯାଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମିନତି କରୁଛି, ଆପଣ ହେଉଛି କୋଟି କୋଟି ସମ୍ପତ୍ତିର ମାଲିକ। ଏ ମାମୁଁଘର ଯେଉଁ କିଞ୍ଚିତ ଭାର ଆପଣଙ୍କ ପାଖକୁ ଯାଇଛି, ଆପଣ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ମାମୁଁଘର ଅଞ୍ଚଳବାସୀକି ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ। ଆମେ ଏଇ ପୋଢୁଆଁ ଅଷ୍ଟମୀ ପୋଢୁଆଁ ଭାରରେ ବିଗତ ବହୁତ ଦିନ ସାମିଲ ହେଇଛୁ। ଝଙ୍କଶାଳାରୁ କୀର୍ତ୍ତନ ମଣ୍ଡଳୀ ଆସି ଏକ ଶହ ମା ଶାରଳା, ମାଧବାନନ୍ଦ ଏବଂ ଜଗନ୍ନାଥ ଧାମ ପୁରୀକେ ଏଇ ଯାତ୍ରାକୁ ଜଗନ୍ନାଥଙ୍କର ସଫଳ କରିଦଉ ଏବଂ ସମସ୍ତଙ୍କର।
ଶୁଣୁଥିଲେ, ଇଏ ହେଉଛି ଭାବଭକ୍ତିର କଥା। ଆମେ ମଧ୍ୟ ଏ ଖବର ସଂଗ୍ରହ ମାଧ୍ୟମରେ ଆମେ ମଧ୍ୟ ସାମିଲ ହେଇଛେ ଏଇ ଯାତ୍ରାରେ, ଏ ମହାନ ଯାତ୍ରାରେ, ଏ ଭକ୍ତି ଭାବମୟ ଯାତ୍ରାରେ, ଯୋଉଠିକି ମହାପ୍ରଭୁଙ୍କର ପୋଢୁଆଁ ପାଇଁ ନିଆଳି ମାଧବରୁ ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ବର୍ତ୍ତମାନ ଇଏ ପୋଢୁଆଁ ଭାର ଯାଉଛି। ଡାଲାର ଆପଣ ଦେଖନ୍ତୁ, ପାରମ୍ପରିକ ଭାବରେ ଭାରୁଆମାନେ, ସେବକମାନେ, ସେବାୟତମାନେ ବୋହି ନେଉଛନ୍ତି ମହାପ୍ରଭୁଙ୍କ ନିକଟକୁ। ଇଏ ଦୁର୍ଲଭ ଦୃଶ୍ୟ। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ଓଡ଼ିଆ ପରମ୍ପରାରୁ ଯାହା ଘରେ ଘରେ ରହିଛି ପୋଢୁଆଁ ଅଷ୍ଟମୀ। ଘରର ବଡ଼ ପୁଅମାନେ ପୋଢୁଆଁ ହେବେ ଆସନ୍ତାକାଲି। ମହାପ୍ରଭୁ ବଳଭଦ୍ର ପୋଢୁଆଁ ହେବେ, ମହାପ୍ରଭୁ ଜଗନ୍ନାଥ ପୋଢୁଆଁ ହେବେ, ମା ସୁଭଦ୍ରିକା ପୋଢୁଆଁ ହେବେ ଏବଂ ଚକ୍ରରାଜ ସୁଦର୍ଶନ ପୋଢୁଆଁ ହେବେ।
ଓକେ ଦୀପେଶ, ଆମେ ଦେଖିପାରୁଛୁ ନିଆଳିରେ ଏକ ଭାବଭକ୍ତି ଭରା ପରିବେଶ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ଭରା ପରିବେଶ ସୃଷ୍ଟି ହୋଇଛି।
ଚତୁର୍ଦ୍ଧା।
ଶ୍ରୀକ୍ଷେତ୍ର ଅଭିମୁଖେ ବାହାରୁଛି ଭାର ଏବଂ ଭକ୍ତମାନେ ଖୁବ୍ ଉତ୍ସାହର ସହକାରେ ଭାର ନେଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆମ ସହିତ ଲାଇଭ୍ରେ ଯୋଡ଼ିବା ପାଇଁ।